ଯେ ବିଶ୍ୱର ସବୁଠାରୁ ପୁଣି ବଡ଼ ପାନ, କାରଣ ପ୍ରାୟତଃ 2 ଫୁଟରୁ ଉର୍ଦ୍ଧ୍ୱ।
ମହାପ୍ରଭୁଙ୍କ ଛୋଟ ପାନ ଏଇଟା ବାପ ଘରୁ ଆସନ୍ତି ବୋଲି ମହାପ୍ରଭୁ ଶାନ୍ତି କରିବା ସକାଶେ ତାଙ୍କ ବର ପିଙ୍ଗା ନେଇକିରି ଆସନ୍ତି। ବଡ଼ ପାନ, ଗୁଆ, ଗୋଟା ଗୁଆ ଏସବୁ ଆଣନ୍ତି।
The sacred festival of Makar Sankranti is being celebrated across the country, including Odisha, on Wednesday, marking an important transition in the Hindu calendar.
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ବଡ଼ ଭାଇ ପୁତୁରା ଆମେ ସବୁ ଆମେ ଆସିବୁ, ଦୁଇ ତିନି ଜଣ ଇଏ କରିବୁ। କିଏ ପାନ ଧୋଇବ, କିଏ ପାନ କାଟିବ, କିଏ ଅଳିଚ ଛଡ଼େଇବ, କିଏ ଜାଇଫଳ ଇଏ କରିବ, ଏମିତି ସବୁ ଇଏ କରିବ। ଘରୁ ନଡ଼ିଆ ପାତି ମାଇପିମାନେ ସବୁ ଇଏ କରିଥିବେ, ସୋଦରେ ସେ କରିଥିବେ, ତାକୁ ନେଇକିରି ଆମେ ଛୁଇଁବୁନି କାହାକୁ, ତାକୁ ଧରିକିରି ଆସିବୁ। ହଡ଼ପ ନାୟକ ନିଜ ଭିତରେ ଥୋଇବୁ, ଥୋଇକି ତା ଦେହରେ ସବୁ ଭଙ୍ଗା ଭଙ୍ଗି କରିବୁ। ଯେମିତି ମକର ବେଢ଼ା ବୁଲିବ, ସାକର ବେଢ଼ା, ଦହି ବେଢ଼ା, ଏଇଗୁଡ଼ା ସବୁ ସରିଲା ପରେ ଲାଷ୍ଟକୁ ଆମର ଭାଇମାନେ 100-150 ଭାଇମାନେ ସବୁ ତିନିଟାକ ତାଟ ଧରିବେ। ତା ଦେହରେ ଆମେ ବିଡ଼ିଆ ଯୋଗଣିଆ ରହିଥିବୁ, ଧରିକିରି ଯିବୁ।
Major temples across Odisha have witnessed increased activity, with special rituals underway at the Puri Sri Mandir.
ପାନ 1.5 ଫୁଟ 2 ଫୁଟ ପାଖାପାଖି ପାନ ଗୋଟେ ଗୋଟେ ଚୂଳ ତିଆରି। ହଁ, ପୁରା ଏଡ଼େ ଏଡ଼େ ଉଞ୍ଚା ପୁରା ସେ ଚଉତାକି ମହାପ୍ରଭୁଙ୍କ ପାଖରେ ସେଟା ଲାଗିବ। ସେ ବଡ଼ ପାନ ତ ଛାତି ପାନ, ତା ଦେହରେ ସେ କଟା ହବ, ଗାଣ୍ଡି ମୁଣ୍ଡ ତାର କଟା ହେଇକିରି ଅଳିଚ ଲବଙ୍ଗ ଦାନା ଦିଆ ହେଇକିରି ସେଟା ତିଆରି ହୁଏ। ବହୁତ କଷ୍ଟ, 3-4 ଘଣ୍ଟା ସେଟାକୁ ଲାଗେ।
ମହାପ୍ରଭୁ
ମହାପ୍ରଭୁଙ୍କ ଛୋଟ ପାନ ଏଇଟା ବାପ ଘରୁ ଆସନ୍ତି ବୋଲି ମହାପ୍ରଭୁ ଶାନ୍ତି କରିବା ସକାଶେ ତାଙ୍କ ବର ପିଙ୍ଗା ନେଇକିରି ଆସନ୍ତି। ବଡ଼ ପାନ, ଗୁଆ, ଗୋଟା ଗୁଆ ଏସବୁ ଆଣନ୍ତି। କାଳକ୍ରମେ ସେଗୁଡ଼ା ସବୁ ଆଉ ଆସୁନି କରୁନି, ଏଣୁ କରିକି ଆମେ ପଇସା ଦେଇକି ମନ୍ଦିର ପ୍ରଶାସକ।
As part of the celebrations, Makar rice brought by Ma Lakshmi from the Sri Mandir is said to be offered to the presiding deity. As part of traditional rituals, the largest pan will be offered to Lord Jagannath at the 12th century shrine, and preparations for the offering are underway.
ଯେ ବିଶ୍ୱର ସବୁଠାରୁ ପୁଣି ବଡ଼ ପାନ, କାରଣ ପ୍ରାୟତଃ 2 ଫୁଟରୁ ଉର୍ଦ୍ଧ୍ୱ ପାନ ଆମେ ମଧ୍ୟ ତାକୁ ଦେଖିଛୁ। ସେ ବି ସେତିକି ବି ନୁହଁ, କାରଣ ତାକୁ ଆମର ତଳଛୁ ମହାପାତ୍ର ଯିଏକି ଗୋଟେ ପଟୁଆର କରନ୍ତି, ପାନ ସେମିତି ଯାଏନି, କାରଣ ଘଣ୍ଟ ଛତା କାହାଳି ସହିତ ମହାପ୍ରଭୁଙ୍କର ଆଜି ଅନେକ ପଦାର୍ଥ ଲାଗିହେବ। ପାନଟା ଶେଷରେ ଲାଗିବ, କାରଣ ପାନଟା ଖାଇଦେଲେ ପ୍ରଭୁ ସନ୍ତୋଷ ହେଇଯିବେ। ଆଉ ସେଥିପାଇଁ ମକର ଚାଉଳ ମଧ୍ୟ ହେଉଛି ଚୂଳ ହୋଇକିରି ଯିବ, ସେ ମଧ୍ୟ ହେଉଛି ପଟୁଆରରେ ଯିବ। ଚଣା ମହାପ୍ରଭୁଙ୍କର ବିଶେଷ ଭାବରେ ସାକର ଏବଂ ପେଡ଼ା, ଇଏ ମଧ୍ୟ ହେଉଛି ଘଣ୍ଟ ଛତା କାହାଳି ସହିତ ଲାଗିବ। ତାପରେ ହେଉଛନ୍ତି ଦୁଗ୍ଧ ସର ମହାଭୋଇ ମାନେ ତାକୁ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିଦେବେ। ଏବଂ ଜଗତ କଲ୍ୟାଣ ପାଇଁ ଶ୍ରୀମନ୍ଦିରରେ ଗୋଟେ ଅନ୍ନ ବଳି ଆଜି ଦିଆଯାଏ, କାରଣ ଦଶ ଦିଗପାଳମାନଙ୍କୁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଟେରା ଯେତେବେଳେ ପଡ଼ିବ ମଧ୍ୟାହ୍ନ ଧୂପରେ ମକର 84 ବେଶ ପ୍ରଭୁଙ୍କର ହେଇଥିବେ। ମକର 84 ଭୋଗ, ଯାତ୍ରାଙ୍ଗୀ ସ୍ନାନ, ଯାତ୍ରାଙ୍ଗୀ ଭୋଗ, ଆଜି ଅନେକ ନୀତି।